ମାମା କହିଦେ। ଗୁଡ୍ ମର୍ଣ୍ଣିଂ ମାମା। ବାବା ଉଠିଲେ। Good morning, friends. Good morning ମାସି ବଲ। ଗୁଡ୍ ମର୍ଣ୍ଣିଂ ଚାଚା। ଗୁଡ୍ ମର୍ଣ୍ଣିଂ ମାମା। Good morning. Good ମର୍ଣ୍ଣିଂରେ 1 ମିନିଟ୍ ହେଇଗଲା ନା, ବାକି ତ କାଣା କର। ତ ଫ୍ରେଣ୍ଡସ୍, ମୁଇଁ ତ ବହୁତ ବେଲ ଉଠଲି ନା, ମୋର ଅଂଶୀ ମାମା ଇଛନ୍ ଉଠଲା, ଆରୁ ମୋର ଆୟୁ ବେଟା କାଣା ଆନିକରି ଆସିଲୁ ବେଟା? କାହା ଘର ଗଲୁ? ସୁଜି ଆନି ଯାଇଥିଲା। ଛୁଜି। ଆଜି ଆମେ ଛୁଜି ବନାମୁ। ସେ କିନି 3-4 ଦିନ ହେବ ସୁଜି ବନାମ, ସୁଜି ବନାମା, ସୁଜି କରୁଛି ନା। ତ ଏଟା ଆଜି ସକାଳୁ ଉଠିଲା, ପହଲା ଯାଇଛେ ସୁଜି ଘିନି, ଏବେ ଯାଇକରି ବନାମା। କାହା ଦୁକାନ ଯାଇଥିଲୁ ଗୋ?
ବବି।
ଆଉ କହିଲୁ କାଁ ହେଦିନ ସୁଜି ଚିରା ଥିଲା ବୋଲିକରି? ଚାଲ ଉଠ, ମୁଇଁ ଯାଏସି ସୁଜି ବନାମି, ବ୍ରଶ କରବ, ପାଏନ୍ ଆସଲା ନା କେ ଯେ ଦେଖିଯ। ଦେଖିଲୁ, ପାଏନ୍ ଆସଲା। ଚାଲ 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 ଚାଲ, ଉଠ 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 ଉଠ। ହଁ, ବହୁତ ଲୋକ କହୁଥିଲେ, ତୁଇ ସାପ୍ ଧରବାର୍ ଲୋକ ଡାକ ସକିନି, ସାପ୍ କେନ୍ତା ଇଟା କର ହେଟା କର, ବହୁତ କହୁଥିଲେ ବୋଲ ତ। ଲେକିନ୍ କାଁ କରିପାରମା, କିଛି ନା କରିହେଲା। ସେ ସାପ୍ ତ ଦିଶଲା ନାଇଁ ତ କାଣା ହେଲେ କର୍ମୁ କହ? ସେ ସାପ୍ ତ ଦିଶଲା ଏଖା ନାଇଁ ଆମକେ। ବାକି କଥା ତ ଛାଡ଼। ସେ ସାପ୍ ଯଦି ଆମକେ ବି ଟିକେ ଦେଖାଇ ଦିସି ବେଲେ କମ୍ ସେ କମ୍ ଜାଣବି କରିଛି। ତ ଆମେ ସାପ୍ ଧରବାର୍ ଲୋକ୍ ବି ନାଇଁ ଏ ଯେ ସାପ୍ ଧରବି ଆସିକରି। ଚାଲ, ଆମେ ଆଗକେ ଆଗକେ କଥା ହଉଛେଁ, ଚାଲ ଟିକେ କାମ ସାରସି।
ତ ପାଏନ୍ ତ ଆସି ଯାଇଥିଲା ନା, ତ ସେଥିର୍ଲାଗି ଫେର୍ ସବୁ ଛିନବାକେ ପଡ଼୍ସି। ତାର୍ପରେ ଖୁରିନା ପତର୍ ମଜା ଘଷା କରବାର୍ ଥିଲା। ବହୁତ ବେଲୁ ଉଠ୍ସି ମୁଇଁ, ଲେକିନ୍ କିନି ମୋର୍ କାମ୍ ନାଇଁ ଉସରେ, ହେ ଅଂଶୀ ଲାଗି ହେକା ନାଇଁ ଉସରେ। ସେ କିନି ସାଙ୍ଗେ ଉଠବା ତ ନାଇଁ ଧରଲେ ତାହାକେ କିନି ସେ କାନ୍ଦବା ଯେ କାନ୍ଦବା ଯେ କାନ୍ଦବା ଯେ କିଛି କାମ୍ ନାଇଁ କରିଦିଏ। ତ ଫେର୍ ଟାଙ୍କିରେ ବି ପାଏନ୍ ଛିନବାର୍ ଅଛି, ଆରୁ ଇନ ମନ୍ତେ ବି ଛିନବାର୍ ଅଛି। ବେଲେ ତ ଆଗରୁ ଛିନି ଦେଇଥିମି ବେଲେ ଯେ କରିକିନି ପାଏନ୍ ଟିକେ ଥଣ୍ଡା ହଉଥିବା, ଥଣ୍ଡା ହେଲେ ଯାଇକରି ତ ଗାଧି ହେବା, ନହେଲେ ଗରମ୍ ପାଏନ୍ ଆଏସି, ପୁରା ତପି ଯାଉଥିସି, ଚୋଲ୍ ଲଗେଇଦେଲେ ସାଙ୍ଗେ ଡବକି ଯିବା ହେନ୍ତା ପୁରା। ତାର୍ପରେ କିନି ଇନ ମୁଇଁ ଦୁଆର୍କେ ବି ଟିକେ ନାଇଁ ବନ୍ଧାବାର୍ ତ ବନ୍ଧେଇ ଦେମି। ଆରୁ ଦେଖ, ସାପ୍ କିନି ଆମ୍କେ ଦିସ୍ଲା ଏଖା ନାଇଁ ନା। ତ କହୁଥିଲେ ଯେ ଦିଦି କୁକୁଡ଼ା ମାନେ ରଖିଛ, ହେଥିର୍ ଲାଗି ଆସୁଥିବା ସାପ୍ ବୋଲିକରି। ହେଲେ ଆମର୍ ଘରେ କିନି ମୁଇଁ ଯେନ୍ ବର୍ଷ ଆସ୍ଲି କିନି, ହେଇ ବର୍ଷ ହିଁ ସାପ୍ କୁକୁଡ଼ାକେ ସାଫ୍ କରିଦେନୁ। ଆରୁ କୁକୁଡ଼ା ନାଇଁ ରଖବାର୍ ନା ବେଲେ ସେ କୁକୁଡ଼ା ଉଖେନ୍ ମାନେ ହେସି କିନି, ହେଥିର୍ ଲାଗି ନାଇଁ ରଖବାର୍। ଇ ଚିଅଁ ମାନେ କିନି ବାଟେ ପେଲେ ପେଲାକେ କାଏଁ ଯେ ଜଙ୍ଗଲ୍ ଭିତରେ ଥାଇକରି ମରିଯିବା ବେଲେ ଆର୍ ହେଟା ଦେବ୍ ସେ କୁକୁଡ଼ା ମାନକେ। ସେ କୁକୁଡ଼ା ଚିଅଁକେ ଆନ୍ଲେ ଯେ ସେଟା ବି ଆମେ ବାହାରେ ରଖ୍ସୁଁ, ଘରେ ନାଇଁ ରଖୁଁ। ଘରେ ତ ଆମର୍ ମାନେ ରହେବାର୍ ଲାଗି ଜାଗା ନାଇଁ ନା, ତ କୁକୁଡ଼ାକେ କାହିଁ ରଖ୍ମୁ କହ କିନି। ତାପରେ କହୁଥିଲେ ଦିଦି ହଲ୍ଦି ଟିକେ ଟିକେ ପୁଡ଼େଇ ଦେବ, ନାହେଲେ ସେ ମୁନଗା ଛାଲି ଟିକେ ଟିକେ ପୁଡ଼େଇ ଦେବ ବୋଲି କରି। ତ ଆମର୍ ଘରେ ଅଲରେଡ଼ି ହେନ୍ତା ବେଲେ ଶିବ ପୂଜା କର୍ସୁଁ କିନି, ହେଥିର୍ ଲାଗି ଫେର୍ ସାପ୍ ଆଏସି କ୍ୟାଁ ବୋଲ୍ସି। ଆରୁ ପଚରୁ ବି ଥିଲେ, ଦିଦି ତମର୍ ଶ୍ୱଶୁର୍ କାଣା କର୍ସନ୍ ଯେ ପଇତା ବାହ୍ମଣ୍ ଲୋକ୍ ତମ ଘରେ ଯେ ପଇତା ପିନ୍ଧସନ୍ ବୋଲିକରି କହୁଥିଲେ। ତ ଦେଖ, ବାପା କିନି ମା'କେ ଶିବ ଖେଲ୍ସି। ତ ଆମର୍ ଗୁଟେ ଶିବ ମନ୍ଦିର୍ ଅଛି, ଯେନକି ଶିବଲିଙ୍ଗ ନିଜେ ଆବିର୍ଭାବ ହେଇଥିଲା। ଆରୁ ମୁଇଁ ଆପଣମାନଙ୍କୁ ଦେଖେଇଛେଁ ବି ଭିଡ଼ିଓ ଜରିଆରେ, ଲେକିନ୍ ଆପଣମାନେ ମୋର୍ ପ୍ଲେଲିଷ୍ଟକେ ଯିବେ, ଟେମ୍ପଲ୍ର ଗୁଟେ ପ୍ଲେଲିଷ୍ଟ ଅଛେ, ଟେମ୍ପଲ୍ର ପ୍ଲେଲିଷ୍ଟରେ ଯାଇକରି ଯଦି ଦେଖିବେ କିନି ଆପଣମାନଙ୍କୁ ମିଲିଯିବା ଆର୍ ସବୁଥିର୍ କ୍ୱେଶ୍ଚିନ୍ର ଆନ୍ସର୍ ମିଲିଯିବା ସେନ। ତ ମା'କେ ଶିବ ଖେଲ୍ସି, ସେଥିର୍ଲାଗି ଜଟ ଫୁଟିଛେ ଆର୍ ବାପା ସେନ ପୂଜା କର୍ସନ୍। ତ ପଇତା ଯଦି ନାଇଁ ପିନ୍ଧବେ କିନି, ଆଗ ନାଇଁ ପିନ୍ଧିଥାଇ, ପଇତା ଯଦି ନାଇଁ ପିନ୍ଧବେ ବେଲେ କେନ୍ତା ପୂଜା କରବେ? ତ ସେଥିର୍ଲାଗି କର୍ଣ୍ଣମନ୍ତ୍ର ନେଲେ ଆର୍ ପଇତା ପିନ୍ଧିଲେ, ତାପରେ ଯାଇକରି ବାପା ପୂଜାରୀ ହେଲେ ବୋଲ ତାର୍ ପୂଜା କର୍ସନ୍। ତ ଆମର୍ ଇନେ ଯେନ୍ ବାହ୍ମଣ୍ ଅଛନ୍ କିନି, ଯେନ୍ ଆମର୍ ଘରର୍ ପୂଜା ପାଠ୍ ମାନେ କରିଦେସନ୍, ତ ସେ କହିଲେ ଯେ ପଇତା ନାଇଁ ପିନ୍ଧବାର୍ ତ କର୍ଣ୍ଣମନ୍ତ୍ର ନାଇଁ ନେବାର୍ ତକ୍ କିନି ନାଇଁ କରନ୍ ପୂଜା ବୋଲିକରି। ତାପରେ ହେଟା ବାପା ପଇତା ପିନ୍ଧିଲେ, କର୍ଣ୍ଣମନ୍ତ୍ର ନେଲେ, ସକାଲୁ ଗାଧି କରି ଆଏସନ୍, ତିଲକ୍ ଲଗାସନ୍, ତ ଏନ୍ତା କର୍ସନ୍। ଆରୁ ନାହେଲେ ଆମର୍ ଇନ କିନି କେନ୍ ବି କୁମ୍ହାର୍ ଲୋକ୍ କର୍ଣ୍ଣମନ୍ତ୍ର ନାଇଁ ନିଅନ୍। ହଁ, ଆମର୍ ହେନ ଗୁରୁ ଧରିଛନ୍ ଆରୁ ସବୁ ଆମର୍ ଗହଟିଆପଡ଼ାର୍ ଯେତିକିନି ସମସ୍ତେ କର୍ଣ୍ଣମନ୍ତ୍ର ନେସନ୍, ଲେକିନ୍ ଆମର୍ ଇନ ହେନ୍ତା କିଛି ନାଇଁ, ସରାତ୍ ବି ନାଇଁ କରନ୍।
ଯେନ୍ ଆମେ ପୂର୍ବଜ ମନକେ କିନି ବର୍ଷକେ ଥରେ ଯେନ୍ କାଣା ଗୁଟେ ଟେକି ଦେଲେ ସେମାନେ ଖାଏସନ୍ କିନି, ତ ସେ ସରାତି ବି ନାଇଁ କରନ୍। ଆମର୍ ଇନ ଆମର୍ କାଷ୍ଟ କିଛି ବି ନାଇଁ କରନ୍, ଆମର୍ କୁମ୍ହାର୍ କାଷ୍ଟ ବୋଲ ତ ଆମେ କୁମ୍ହାର୍ ଲୋକ୍ ଯେନ୍ଟାକି ଭଣା କୁଣା ବନାସନ୍, ଆମେ ବାହ୍ମଣ୍ ଲୋକ୍ ନାଇଁ ସେ। ତ ହେଥିର୍ଲାଗି ବାପା ପଇତା ପିନ୍ଧିଛନ୍। ତ ସେଟା ଆରୁ ଘର୍କେ ଦୁଆର୍କେ ବନ୍ଧେଇ ଦେଲି। ତାପରେ ସେ ଯେନ୍ ବାର ଦୁଆରେ କିନି ଚାହାର୍ ମାନେ ଆନିକରି ରଖି ଦଉଛନ୍ କିନି, ଅବସ୍ଥା ଦିଶୁଥିଲା, ସେଟାକେ ଘାଏ ପୁଛିଦେଲି, ଧୁଇଦେଲି ବୋଲ ତ। ତାପରେ ଇନ ଗ୍ୟାସ୍କେ ବି ଟିକେ ପୁଛି ଦଉଛେଁ। ମାନେ ଦେଖ, କାଣା ଟିକେ ବନାବ କି କାଣା ଟିକେ ରାନ୍ଧବ ବେଲେ କିନି ସେ ଗ୍ୟାସ୍ ସବକର୍ନୁ ବେଶୀ ଅବସ୍ଥା ହେସି। ତ ଗ୍ୟାସ୍କେ ପୁଛିଦେଲି। ତାପରେ ଇନ ଲକ୍ଷ୍ମଣ ରେଖା ଟିକେ ବି ଘିଚି ଦଉଛେଁ। କାଏଁଥିର୍ ଲାଗି ଦେଖ, ଲକ୍ଷ୍ମଣ ରେଖା ଯଦି ନାଇଁ ଦେମି ବେଲେ କିନି ସେ ଚାଟି ହଉଛେ, ତ ହେଥିର୍ ଲାଗି। ଆରୁ ଦେଖ, ଲକ୍ଷ୍ମଣ ରେଖା ଦେଲେ ବି ଚାଟି ହଉଛେ, ନାଇଁ ଦେଲେ ବୋଲିକା ଦେଲେ ବି ଚାଟି ହଉଛେ, ଲେକିନ୍ ଫିର୍ ବି ଟିକେ କମ୍ ହେସି ବୋଲ ତ। ହେଥିର୍ ଲାଗି ଲକ୍ଷ୍ମଣ ରେଖା ଘିଚି ଦେଲେ ବେଟର୍। ଆରୁ କମେଣ୍ଟ ବି କରିଥିଲେ, ଦିଦି ଲକ୍ଷ୍ମଣ ରେଖା ଘିଚି ଦେବ ଯେ ଚାଟି ନାଇଁ ହୁଏ ନା ବୋଲିକରି। ନାଇଁ ଏଖା ହୁଏ, ଲେକିନ୍ ଫିର୍ ବି ହେସି। ଯେତେବେଲେ ସେ ଲକ୍ଷ୍ମଣ ରେଖାର ପାୱାର୍ ଫାକି ଯାଏସି କିନି, ତ ସେତେବେଲ୍କେ ହେସି। ତ ଇନ କିନି ଆୟୁ କେତେ ଥର ଖାଲି ଦେଖି ଆସୁଥିଲା, କେତେବେଲେ ବନାବା, କେତେବେଲେ ବନାବା ବୋଲି। ଆର୍ ଆଜି ଟିକେ ଜଲ୍ଦି ଉଠଲି କିନି, ତ ଆୟୁ ତା ସ୍କୁଲ୍ ଯିବାର୍ ଲାଗି ତାହାକେ ଲେଟ୍ ବି ନାଇଁ ହୁଏ କି। ଆଜି ସାୟଦ୍ ରବିବାରେ ଏନ୍ତା ଲାଗ୍ସି ମତେ। ତ ଆୟୁ ଆଜି ନାଇଁ ଯାଏ ନା, ହଁ, ଆଜି ରବିବାରେ ଏନ୍ତା ଲାଗ୍ସି। କାଁ ବାର ଯେ ମୁଇଁ ବି ନିଜେ ପାସରି ଯାଇଛେଁ ଜାନିଛ। ହଁ, ଆଜି ରବିବାରେ, ହେଥିର୍ଲାଗି ଆୟୁ ନାଇଁ ଯାଏ। ତ ହେଥିର୍ଲାଗି ମୁଇଁ ସୁସ୍ତା କରି ବନଉଛେଁ, ନାହେଲେ ତ ବହୁତ୍ଟେ ତନ୍ଦ୍ରା ପୁରା ନାଇଁ କହନା। ଆଗୁ ସବୁ ସାଇଡ଼୍ ଦେତି ଆରୁ ପରେ ଯାଇକରି ଗ୍ୟାସ୍ ପତର୍ ପୁଛାପୁଛି କରତି, ହେ କିନି କହ। ତ ସେଟା ଆରୁ ଇନ ମୁଇଁ ବେଲେ ଦେଖ, ଭିଡ଼ିଓ ଟିକେ ଟିକେ ଲେଟ୍ ହେଇଯାଏସି। ଦେଖ, କାଲି ମୁଇଁ ଏଡ଼ିଟ୍ ନାଇଁ କରିପାରିଲି ବୋଲି କାଲି ସନ୍ଧ୍ୟାରେ ନାଇଁ ଆସ୍ଲା, ତ ଆଜି ସକାଲେ ଆସ୍ଲା। ହେଥିର୍ ଲାଗି ଇ ଏଡ଼ିଟ୍ ଟିକେ କରି ନାଇଁ ପାରବାର୍, ସେଥିର୍ ଲାଗି ବୋଲିକରି। ବେଲେ I problem ହଉଛେ ମୋର୍, ତ ଚଷମା ଲଗାସି, ତ କାଁ କରବ କହ? ଚଷମା ଲଗେଇଥିଲେ ବି କିନି ମତେ I problem ହଉଛେ। ଆର୍ ଏବେ ଖରା ଦିନ କିନି, ତ ସେ ତଲେ ତଲେ ଗହଦି ଯାଉଛେ କିନି ଚଷମା ଲଗେଇଥିଲେ, ତ ହେଥିର୍ ଲାଗି କିନି ଭଲ୍ ନାଇଁ ଲାଗ୍ବାର୍, ଚଷମା ନାଇଁ ଲଗାବାର୍ ଏନ୍ତା ଲାଗୁଛେ। ଲେକିନ୍ କାଁ କରବ, ଯଦି ନାଇଁ ଲଗାଲେ କିନି ମୋବାଇଲ୍କେ ଦେଖି ନାଇଁ ପାରେ। ମୋବାଇଲ୍କେ ଯଦି ଦେଖି ନାଇଁ ପାରମି ବେଲେ ଫେର୍ କେନ୍ତା ଭିଡ଼ିଓ ଏଡ଼ିଟ୍ କର୍ମି କହ? ଆରୁ ଫେର୍ ମୁଡ଼୍ ଦରଦ୍ ହେସି ମୋର୍, ତ ହେନ୍ତା ବହୁତ୍ଟେ ପ୍ରୋବ୍ଲେମ୍ ହେସି। ଜଣେ ଏନ୍ତା କମେଣ୍ଟ ବି କରିଥିଲେ, ତମେ ଚଷମା ତମର୍ ଆଁଖ୍ ଖରାପ୍ ହେଇଛେ କି ତମେ ଷ୍ଟାଇଲ୍ ଲାଗି ଲଗାସ ବୋଲେ। ତ ଦେଖ, ଷ୍ଟାଇଲ୍ ଲାଗି ଯଦି ଲଗାତି ବୋଲେ ମୁଇଁ ଖାଇଲା ବେଲ୍କେ, ଶୁଇଲା ବେଲ୍କେ ସବୁ ଟାଇମ୍ ଥୋଡ଼ି ନା ଲଗାତି କେ କହ। ତ ଇନ ସୁଜି ଉପମା ଟିକେ କରିଦେମି। ଉପମା ନାଇଁ ସେ ବୋଲ ତ ହେନ୍ତା ବସ୍ ଯେନ୍ ଆମେ ନର୍ମାଲି ନାଇଁ ଘାଣ୍ଟସୁଁ, ହେନ୍ତା ଚିନି ଟିକେ ନୁନ୍ ଟିକେ ଦେଇକରି ଘାଣ୍ଟମି। ଆରୁ ଇନ କିଛି ବି ହେନ୍ତା ନାଇଁ ଦିଏ। ତ ଇନ କିନି ଟିକେ ଲାଲ୍ ହେଲା ପରେ ଚିନି ଟିକେ ଦେଇଦେମି ଆରୁ ଘାଣ୍ଟମି। ଆରୁ ଯେନ୍ ପାତଲ୍ଘଣ୍ଟା, ପିଆଜ୍, ଭୃସଙ୍ଗ ପତ୍ର, ମିର୍ଚା ଇଟା ମାନେ ଦେଇକରି ବନାସନ୍ କିନି, ମତେ କାଏଁ ଯେ ଭଲ୍ ଲେଖା ନାଇଁ ଲାଗେ। ଆଜି ବୋଲି ନାଇଁ, ସେ ଛୋଟ୍ ଥିଲା ବେଲୁ ଏଖା ମୋର୍ ନାନୀ ନି କେଁ, ଯେନ୍ ମୋର୍ ବଡ଼୍ ନାନୀ ମଞ୍ଜୁ, ସେ ବନାବା ଯେ କିନି ମୁଇଁ ସେନେ ବି ନାଇଁ ଖାଇବାର୍। ମୋର୍ ଲାଗି କିନି ଅଲଗା ସେ ବନେଇଦେବା ଆରୁ ତାକର୍ ଲାଗି ଫେର୍ ଅଲଗା ବନାବା। ମାନେ ମତେ କାଏଁ ଯେ ଟିକେ ବି ପସନ୍ଦ ନାଇଁ ଏଇ ଭୃସଙ୍ଗ ପତ୍ର ଇଟା ମାନେ ଦେଇକରି ଉପମା ବନାଲେ। ତ ବସ୍ ନର୍ମାଲ୍ ବନାସି, ନର୍ମାଲ୍ ଖାଏସି। ତ ସେଟା ଆରୁ ଚାହା ଟିକେ ବନାମି, ଆରୁ ଚାହା ଟିକେ ବନାମି, ଆରୁ ଇନ ସୁଜି ଉପମା ଟିକେ ବନାମି। ତ ଅଂଶୀ କିନି ସେ ଚାହା ନାଇଁ ପିଇଲେ ତାହାକେ ନାଇଁ ଚଲେ। ନାଇଁ ବନାହେ ବୋଲିକରି କହେଲେ ବି କିନି ସେ ଚାହା ବନା, ଚାହା ବନା କରୁଥିସି। ତାହାକେ ବି ଗୁଟେ ବ୍ୟାଡ଼୍ ଆଦତ ଲାଗିଯାଇଛେ। ଚାହା ପିଇବାଟା ଠିକ୍ ଜିନିଷ୍ ନାଇଁ ସେ। ମତେ ବି ଏନ୍ତା ଆଦତ ଲାଗିଯାଇଛେ ମା ଘରରୁ କିନି, ତ କାଁ କରିପାରବ କହ? ଯଦି ଚାହା ନାଇଁ ପିଇମି ବେଲେ କିନି ମତେ ମୁଡ଼୍ ଦୁଖ୍ସି। ମଝି ମୁଇଁ କେତେ ଦିନ ଛାଡ଼ି ଦେଇଥିଲି ଚାହା ପିଇବାର୍ ମୋର୍ ମା ଘରେ ଥିଲା ବେଲେ, ମୋର୍ ନାନୀର୍ ବିହା ଟାଇମ୍ ତି। ତ ମୋର୍ ମା କିନି ସବୁବେଲେ ଖାଲି ମତେ ଗାଲି କର୍ବା ଯେ ଚାହା କାଏଁ ଯେ ନାଇଁ ପିଉଛୁ, ଚାହା ନାଇଁ ପିଉଛୁ, ଚାହା ନାଇଁ ପିଉଛୁ। ଫେର୍ ଗାଲି ଶୁନି ଶୁନି କରି ପିଇବାର୍ ଆଦତ୍ ହେଇଗନି। ଫେର୍ ଏବେ ଯଦି ଚାହା ଦିନେ ଦୁଇ ଦିନ ନାଇଁ ପିଇମି ବେଲେ କିନି ମତେ ଫେର୍ ମୁଡ଼୍ ଦରଦ୍ ହେସି। ତ ହେନ୍ତା। ଆରୁ ଇନ କିନି ସେ ନୁନ୍ ଟିକେ ନାଇଁ ଦେଇଥିଲି କିନି, ନୁନ୍ ଦେବାର୍ ଭିତରେ କିନି ସେ ମୋର୍ ସୁଜି ଉପମାଟା ପୁଡ଼ି ଯାଉଥିଲା ନା, ଜାନିଛ, ସୁଜି ଯେନ୍ ତଲେ ତଲେ ଲାଗି ଯାଉଥିଲା ନା, ଆର୍ ଜଲ୍ଦି ଜଲ୍ଦି ଲାଗିଯାଏସି ସୁଜି ଯେତେବେଲେ ହେଇ ଆଏସି କିନି, ତ ହେତେବେଲେ। ତ ନା କାଢ଼ନିକେ ତୁରନ୍ତ ଦେଖା କିନି ସେ ମୋର୍ ଅଂଶୀ ଆରୁ ମୋର୍ ଆୟୁ କରି ସାଙ୍ଗେ ସାଙ୍ଗ୍ ଖାଇବାର୍ ଲାଗି ପ୍ଲେଟ୍ ଆନି ପକାଲେ। ତ ଦୁଇ ଲୋକ୍କେ ଦେଇଦେଲି, ତାପରେ ମୁଇଁ ବି ଖାଇଯିମି ବୋଲା। ତ ସକାଲୁ କିଛି ଗୁଟେ ନାସ୍ତା ନାଇଁ କଲେ କିନି ନାଇଁ ଚଲେ। ଆରୁ ଏକ୍ଚୁଆଲି ସକାଲୁ କିଛି ଗୁଟେ ନାଇଁ ଖାଇବ ବେଲେ କିନି ଏନ୍ତା ବହୁତ୍ଟେ ପ୍ରୋବ୍ଲେମ୍ ହେସି ବୋଲ ତ, ଯେନ୍ତାକି ଗ୍ୟାଷ୍ଟ୍ରିକ୍ ହେସି, ଏନ୍ତା ସେନ୍ତା ବହୁତ୍ଟେ ଟିକେ ପ୍ରୋବ୍ଲେମ୍ ହେସି। ତ ଇନ ଚାହା ଟିକେ ବି ବନାସି, ଆମେ ଯାଏସୁଁ ଚାହା ଚୁହି ପିଇମି, ତାପରେ ଆପଣମାନଙ୍କ ସାଙ୍ଗେ କଥା ହେମି।
ହେଇ ଫ୍ରେଣ୍ଡସ୍, ମୋ ମୁହଁ ଟିକେ ଶୁଖଲା ବାଗିର୍ ନାଇଁ ଦିଶୁଛେ? ସେ ଚୁପା ଏଡ଼କି ହେଇଗଲା ଏନ୍ତା।
ତ ଇନ କିନି ମୋର୍ ଅଂଶୀ ମାମାର୍ ନଖ୍ ମାନେ ବଢ଼ି ଯାଇଥିଲା, ତ ସେଟା ମନକେ କାଟିଦେମି, ତାହାକେ ଘାଏ କୁରିଦେମି। ତ ସେଟା ମୁଣ୍ଡର୍ ବାଲ୍ କିନି ପୁରା ଜାନିଛ ତ, ପୁରା ଆଗାଡ଼େ କେନ୍ତା ଗୁଟେ ଆଏସି ଯେ ପୁରା ଭୂତ ବାଗି ଦିଶୁଥିସି, ହେଲେ କ୍ୟୁଟ୍ ଦିଶୁଥିସି, ଲେକିନ୍ ଭଲ୍ ନାଇଁ ଲାଗେ ନା ହେନ୍ତା ଥିଲେ। ଆରୁ ତାହାର୍ ନଖ୍ ମାନେ ବଢ଼ି ଯାଇଥିଲା, ତ ସେଟା ନଖ୍ ମାନକେ ଘାଏ କାଟିଦେମି, ତାହାକେ ଘାଏ କୁରି ରାପିଦେମି। ଆରୁ କହେସନ୍ ଯେ ନାଇଁ ମୁଇଁ ଟିକେ ସେ ଟିକେ ବୋଇଲେ ଟିକେ ଷ୍ଟାଇଲ୍ରେ କଥା ହେଇଦେସି, କାଏଁଥିର୍ ଲାଗି ବେଲେ ଲୋକମାନେ ଟିକେ ଦେଖିବେ, ଟିକେ ଖୁସ୍ ହେବେ, ଟିକେ ହସ୍ବେ, ଏନ୍ତା ଗୁଟେ ଷ୍ଟାଇଲ୍ରେ କଥା ହେଇଦେସି ବୋଲ ତ ସେଟା ଗୁଟେ ଏଖା କ୍ୱାଲିଟି ଯେନ୍ ମୋର୍ ଭିଡ଼ିଓକେ ଲୋକମାନେ ପସନ୍ଦ କରସନ୍। ଯେନ୍ ମୁଇଁ ନାକ୍ ଚଗେଇ ଚଗେଇ, ଡେଗି ଡେଗି, ହସି ହସି କଥା ହେସି, ସେଟା ହିଁ ପସନ୍ଦ କରସନ୍। ତ ଜଣେ କିନି କହୁଥିଲେ ଯେ ସୁନ୍ଦର ତ ନାଇଁ ଦିଶୁ, ଆର୍ କାଁ ଯେ ମୁଇଁ ସୁନ୍ଦରୀ ଦିଶୁଛେଁ, ସୁନ୍ଦରୀ ଦିଶୁଛେଁ ବୋଲିକରି ଟେକି ହଉଥିସୁ ଆରୁ ବୋଇଲେ ଦେଖି ହଉଥିସୁ, ଏନ୍ତା ଏନ୍ତା କହୁଥିଲେ। ଦେଖ, ମୁଇଁ ସୁନ୍ଦରୀ ନାଇଁ ଦିଶେ, ଆପଣମାନଙ୍କର୍ ନଜରରେ ନାଇଁ ଦିଶୁଥିମି, ଲେକିନ୍ ମୋର୍ ହଜବେଣ୍ଡର ନଜରରେ ତ ମୁଇଁ ସୁନ୍ଦରୀ ଦିଶୁଛେଁ ନା। ମୁଇଁ ମୋର୍ ନଜରରେ ମୁଇଁ ନିଜେ ସୁନ୍ଦର ଦିଶୁଛେଁ। ମତେ ଲୋକେ କାଣା, ମତେ ଅଲ୍ ଓଡ଼ିଶା ବ୍ୟୁଟି କୁଇନ୍ ହେବାର୍ ଅଛି ନା ୱାର୍ଲଡ଼ର ବ୍ୟୁଟି କୁଇନ୍ ହେବାର୍ ଅଛି, କାଣା କରବାର୍ ଅଛି କହ? ମତେ କିଛି ନାଇଁ, ମତେ ଖାଲି ମୋର୍ ହଜବେଣ୍ଡ ନଜରରେ ସୁନ୍ଦରୀ ଦିଶୁଥିଲେ ହେଲା, ମୁଇଁ ମୋର୍ ନିଜର୍ ନଜରରେ ସୁନ୍ଦରୀ ଦିଶୁଥିଲେ ହେଲା। ବାକି ଲୋକର୍ କାଣା କରବାର୍ ଅଛି କହ? କି ମତେ ମାଗି ଆସ୍ବେ, ଟୁକେଲ୍ ଦେଖି ଆସ୍ବେ କେଁ କହ? କି ମତେ ପସନ୍ଦ କଲେ ଯେ ମୁଇଁ ତମ ଘରକେ ଖଟି ଯିମି? ମତେ ନାଇଁ ପସନ୍ଦ କର, ଦରକାର୍ ନାଇଁ ନା ମତେ ପସନ୍ଦ କରବାର୍। ମୁଇଁ ଯେନ୍ତା ଅଛେଁ ଠିକ୍ ଅଛେଁ, ମୋର୍ ନଜରରେ ମୁଇଁ ସୁନ୍ଦର ଅଛେଁ, ମୋର୍ ହବିର୍ ନଜରରେ ମୁଇଁ ସୁନ୍ଦର ଅଛେଁ, ବାକି ଦୁନିଆ ଯାଏ ଭାଡ଼ ମେ, I don't care. ତ ସେଟା ଆରୁ କାଣା କହେମି କହନ୍। ତ ଏଇଟାକେ ଦୁଇଟା ଚୁଟି କରିଦେଲେ କିନି ପୁରା ସେ ମୁଡ଼େ ଶିଙ୍କଟା ଟେକି ହେଲା ଦିଶଥିସି ନା, କେତେ କ୍ୟୁଟ୍ ଦିଶସି। ଲେକିନ୍ ଅଂଶୀ କ୍ୟୁଟ୍ ଦିଶସି ନା, ଆର୍ ତାହାର୍ କଥା ବି ବହୁତ୍ କ୍ୟୁଟ୍। ମାନେ ଆମର୍ ଇନ କିନି ସମସ୍ତେ କିନି ଡାକସନ୍ ଅଂଶୀକେ, ଆନୁ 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 ଆନୁ, ଏନ ଛନେ ବସ୍, ତତେ ଆମେ ଖାଇବାକେ ଦେମୁ ବୋଲବେ ହେଁ। ତାପରେ ମତେ ଯେନ୍ତା ଡାକନ୍ ଆମର୍ ଘରେ, ଯେନ୍ ମାନେ ବି ଆମର୍ ଘରର୍ ଲୋକମାନେ ଯଦି ଭିଡ଼ିଓ ଦେଖୁଛନ୍ ବେଲେ ଏବେ ଜାନବେ, ମୋର୍ ବବା, ମୋର୍ ବଡ଼୍ ଦାଦା ଏନ୍ତା ଡାକବେ, ଆନୁ ଝିଲି ଆନୁ ଆନୁ, କାହିଁ ଯାଇଥିଲୁ ତୁଇ? ନାଇଁ, ମୁଇଁ ହଲ୍ ଚରେଇ ଯାଇଥିନି। ବାଡ଼ି ଧରିକି ଯାଇଥିଲୁ? ହଏ। ଏନ୍ତା ଏନ୍ତା ବୋଇଲେ ମତେ ଡାକବେ, ଯେନ୍ତା ମତେ ମୁଇଁ କଥା କହେମି ସେମାନେ ଶୁନବେ ନାଇଁ କେଁ, ହେନ୍ତା ମୋର୍ ଅଂଶୀକେ ବି ଡାକସନ୍, ଆନୁ ଆନୁ ଆନୁ, ତୁଇ ଆମର୍ ବାବୁକେ କାଁ ବୋଲସୁ, ତୁଇ ହେଟା ଶଙ୍ଖକେ କାଁ ବୋଲସୁ, ତୋର୍ ମା ତତେ ପିଟ୍ସି କେଁ, ଆଜ୍ କେଁ ତୁନ୍ ଖାଇଲ ରେ, ଏନ୍ତା ଏନ୍ତା ତାହାକେ ପଚରାସନ୍। ସେ ଯେନ୍ ବତରେ କହେବା କିନି ସେଟା ସେମାନଙ୍କୁ ଶୁନବାର୍ ଲାଗି ବହୁତ୍ କ୍ୟୁଟ୍ ଲାଗ୍ସି କିନି, ତ ହେଥିର୍ଲାଗି ସମସ୍ତେ ଡାକସନ୍। ଆରୁ ତାହାର୍ କଥା ବି କ୍ୟୁଟ୍ ଲାଗ୍ସି। ସେମାନେ ପୁରା ମାନେ ପଚରଉଥିବେ ଆର୍ ହସୁଥିବେ, ପଚରଉଥିବେ, ହସୁଥିବେ। ମତେ ବି ହେନ୍ତା। ଆରୁ ମାନେ ଜାନି ମାନେ କ୍ୱାଲିଟି ହେନ୍ତା, ଯଦି ମା ଯଦି ଚାର୍ ଗୁଣ୍ ଥିବା ନି କେଁ, ଝି ତ ଛଅ ଗୁଣ୍ ହେବା ଏକା ହେବା। ମନ୍ ଦେଖ୍ବ ବି ଟାଇମ୍ ଆସୁଛେ, ଆପଣମାନେ ଯଦି ସବୁଦିନ ଲାଗି ଯୁଡ଼ି ହେଇକରି ଥିବେ ନି କେଁ, ଜାନ୍ବେ ଯେ ଯେତେବେଲେ ୟଙ୍ଗ ହେବା ସେ କିନି, ମୋର୍ ଚ୍ୟାନେଲ୍ ତ ସେ ହିଁ ଚଲାବା, ତ ସେ ଯେତେବେଲେ ବ୍ଲଗିଂ କର୍ବା କିନି, ସେତେବେଲେ ଖାଲି ଦେଖିବେ ଆପଣମାନେ ସେ କେନ୍ତା ଖାଲି କର୍ବା ଯେ। ତ ତାର୍ ମା'ନୁ ଜିତି ଯାଇଛେ ରେ, ଦେଖ୍ବ ବି ହେନ୍ତା ବଲ୍ବ ଜାନିଛ। ତ ସେଟା ଆର୍ ତାହାକେ ମୁଇଁ କୁରି ରାପି ଦେଲି, ତାର୍ ନଖ୍ କାଟିଦେଲି ବେଲେ ବହୁତ୍ ମଇଲା ହେସି କିନି, ଆର୍ ଖରା ଦିନେ ଟିକେ ଜଲ୍ଦି ହେସି, ସେ ବାଏଲ୍ ମାନେ ଖେଲ୍ସନ୍, କାଣା ମାନେ ଖେଲ୍ସନ୍ କିନି, ହେଥିର୍ଲାଗି ଟିକେ ଜଲ୍ଦି ମଇଲା ହେଇଯାଏସି। ତାପରେ ମୁଇଁ ଇନ କିନି ଚାଉଲ୍ ଟିକେ ଧୁଇ ଆସ୍ଲି, କାଣା ତୁନ୍ ଶାଗ୍ ରାନ୍ଧ୍ମି କିଛି ନାଇଁ ଭାବବାର୍ ତାଲ୍ ଆଜି। ତ ଜଣେ କିନି କମେଣ୍ଟ କରିଥିଲେ ଯେ ମାନେ ବହୁତଟେ ଶୁନାଲେ, ମତେ ବହୁତଟେ ଶୁନାଲେ, ଲେକିନ୍ କେନ୍ କଥା ଲାଗି ଶୁନାଲେ ଯେ ମୁଇଁ ସେଟା ହିଁ ବୁଝି ନାଇଁ ପାର୍ଲି। ତମର୍ ହଜବେଣ୍ଡକେ ତମେ କେନ୍ତା ଭାଷାରେ କହେସ, ତମର୍ ହଜବେଣ୍ଡକେ ତମେ ଏନ୍ତା ବୋଲିକରି କହେଲ କେନ୍ ଯେ, କାଣା ବୋଲିକରି କହେଲି ମୁଇଁ, କେଁ ଭାଷାରେ କହେଲି ମୁଇଁ? କେବେ ଆରେ ଯାରେ ବେରେ କେରେ ଯଦି କାଣା କହିଛେଁ, ଯେନ୍ଟାକି ହଜବେଣ୍ଡ ମାନକେ ନାଇଁ କହନ୍, ସେ ଜିନିଷ୍ଟା ମୁଇଁ ଫିର୍ ବି ପଚରାନି, ତିନ୍ ଥର୍ କରି ପଚରାନି ଯେ ମୁଇଁ କାଣା କହିଛେଁ ହେଟା ତ କହ ଆର୍ ଶୁନା। ହଁ, ଏତ୍କି କହେଲ, ହଁ ଠିକ୍ କଥା ଯେ ମୁଇଁ ମୋର୍ ହଜବେଣ୍ଡକେ କହେଲି କାଣା? ମୁଇଁ ତାପରେ ନିଜେ କନଫ୍ୟୁଜ୍ ହେଲି। ତିନ୍ଟା ଚାରିଟା ଭିଡ଼ିଓ ଦେଖିଲି, ଯେନ୍ ଭିଡ଼ିଓରେ କମେଣ୍ଟ କରିଥିଲେ ସେଇ ଭିଡ଼ିଓ ବି ଦେଖିନି। ମୁଇଁ ତ ଏନ୍ତା କିଛି କହେବାର୍ ନାଇଁ କା ମୋର୍ ହଜବେଣ୍ଡକେ, ଖାଲି ହୋ ବୋଲିକରି କହେସି, ହେଟା ଖରାପ୍ କଥା କେଁ? କି ହେଁ ହୋ ଶୁନ ତ ବୋଲସି କି ଦେବ୍ ବୋଲିକରି କହେସି, ହେଟା ଖରାପ୍ କଥା? ମୁଇଁ ନିଜେ କନଫ୍ୟୁଜ୍ ହେଇଗନି ଯେ ମୁଇଁ କାଣା କହେନି ରେ, କାଣା କହେନି, ଲାଷ୍ଟକେ ମୁଇଁ ପାଗଲ୍ ହେଇଗନି। ଥେଇ ଦିଅ ବୁଆ, ଯଦି ହେଇଥିତା, ମୁଇଁ ଯଦି ଦେବ୍କେ ଆରେ ଯାରେ କି କାଣା ଗୁଟେ କହିଥିତି କି ଖରାପ୍ କଥା କାଣା ଟିକେ କହିଥିତି ବେଲେ ତ ମତେ ମୋର୍ ଭିଉଅର୍ସ ମାନେ କମେଣ୍ଟ କରିଥିତେ। ଜଣେ ହିଁ ଏଖା କମେଣ୍ଟ କଲେ କେଁ, ମୁଇଁ ନିଜେ କନଫ୍ୟୁଜ୍ ହେଇନି, କାଁ କରବ କହ? ମତେ କନଫ୍ୟୁଜ୍ କରିଦେଲେ। ମୁଇଁ କମେଣ୍ଟରେ ପଚରାନି ଯେ ପଚରାନି ଯେ ପଚରାନି, ମତେ କାଁ ଏତ୍କି କଥା ଶୁନାଲ, ଲେକିନ୍ କାଁ କଥା ଲାଗି ଶୁନାଲ ବୋଲି ହେଟା ବି ପଚରାଲି, ଲେକିନ୍ ସେ ନାଇଁ କହେଲେ। ଯେ କମ୍ ସେ କମ୍ ଯଦି ହୁଡ଼ୁଛନ୍, ସେ କାରଣ କହିକରି ହେଲେ ହୁଡ଼, କମ୍ ସେ କମ୍ ଗୁଟେ ଲାଭ୍ ଦେବା ହେଁ। ଆରୁ ଯଦି ସେ କାରଣ ଯଦି ନାଇଁ କହେବ ବେଲେ ମୁଇଁ କେନ୍ତା କରି ଜାନ୍ମି କହ?
କେଁ କାରଣ୍ ଲାଗି ମତେ ଶୁନଉଛ ବୋଲିକରି। ନିଜେ ବି କନଫ୍ୟୁଜ୍ ହେସି ଆର୍ ଆପଣମାନେ ମତେ ବି କନଫ୍ୟୁଜ୍ କରୁଛନ୍ ହେଁ। ତ ସେଟା ଆରୁ ତାର୍ ପରେ ଇଟା ଯେନ୍ ଚାହାର୍ ଥିଲା କିନି, ସେ ଚାହାର୍କେ ଶୁଖେଇ ପକଉଛେଁ। ଚାହାର୍ କେଜି ବି ତ କେତେ ରେଟ୍ ଜାନିଛ, ଆର୍ କେତେ ପଇସା ବି ହେସି। 2-4 ଦିନ ମେହନତ୍ କର୍ବ ବେଲେ କିନି ସାଙ୍ଗେ ଏକା ସାଙ୍ଗେ ପଇସା ଘର୍ ଲୋକର୍ ଗଦେଇ ଆଏସି। ତ କହୁଥିଲେ ଯେ ଦିଦି, କିରଞ୍ଜିକେ ଚୁବ୍ବ ଆରୁ ଲଡ଼ୁ ବନାବ, ପାଗ୍ବ, ଆନିଦେବ, ଚାହାର୍ ଦୁରା ପଠେଇଦେବ, ବହୁତ୍ ଲୋକ୍ କମେଣ୍ଟ କରସନ୍ ବୋଲ ତ, ଲେକିନ୍ ନିଜର୍ ବାଗି ଲାଗ୍ସି, କାରଣ ସେମାନେ ଯେନ୍ ହିସାବରେ କହେସନ୍ କିନି, ଆରୁ ଗୁଟେ ଗୁଟେ ଲୋକ୍ ତ ପୁରା ଭିଡ଼ିଓରେ ଏତେ ସମି ଯାଇଥିସନ୍ କିନି ଯେ ସେମାନେ ମାନେ ଇଟା କାଲିର ଭିଡ଼ିଓ ଦେଖୁଛୁଁ ବୋଲି ଏନ୍ତା ନାଇଁ ଜାନନ୍, ସେମାନେ ତୁରନ୍ତ ସେମାନେ ସାମ୍ନାରେ ହିଁ ଦେଖୁଛୁଁ ବୋଲି ଏନ୍ତା ଭାବସନ୍। ଏ ଅଂଶୀ ପଟେ ପଡ଼ିଯିବୁ, ହେନ୍ତା ବଦମାସି ନାଇଁ ହ ଝିଲି, ଏନ୍ତା ନାଇଁ କର, ଏନ୍ତା ଏନ୍ତା ଗୁଟେ କମେଣ୍ଟ ଆଏସି ଜାନିଛ, ପୁରା ମାନେ ନିଜର୍ ଲାଗ୍ସି ସେ କମେଣ୍ଟ ମାନେ। ତ ଆପଣମାନଙ୍କୁ ନାଇଁ ହୁଡ଼ବାର୍, ଫେର୍ ନାଇଁ ଭାବି ନେବେ ଯେ ହୁଡ଼ୁଛି ଇଟା ଆମ୍କେ ବୋଲିକରି, ଲେକିନ୍ ଭଲ୍ ଲାଗ୍ସି ସେନ୍ତା କମେଣ୍ଟ ମାନେ, ଯେନ୍ତାକି ପୁରା ସାମ୍ନାରେ ଲାଇଭ୍ ଦେଖୁଛନ୍ ଏନ୍ତା କମେଣ୍ଟ ମାନେ କରସନ୍ କିନି, ବହୁତ ଭଲ୍ ଲାଗ୍ସି। ଆରୁ ଆସ୍ବେ ଚାହା ରାନୀ, ଆରୁ ଚାହାର ସରିଗଲା ପରେ ଫେର୍ ନାଇଁ ମିଲେ, ସତ୍ କହେଲେ ହେବା। ତ ସରବାର୍ ଆଗରୁ ଆସ୍ବେ। ଆରୁ ମୁଇଁ ତ କେନ୍ତା କରି ପଠେଇଦେମି କହ? ମୋବାଇଲ୍ରେ ହ୍ୱାଟ୍ସଆପ୍ରେ ପଠେଇଦେମି ବେଲେ କହନ୍ କି ଫଟୋ ପଠେଇଦେମି ବେଲେ କହନ୍। ତ ସେଟା ଆରୁ କିରଞ୍ଜି ଜାନିଛ କିନି, ଆମେ ଯଦି ମାନେ 2 ମାନ ଚୁପ୍ମୁ, 4 ଦିନ ଚୁପ୍ମୁ ବେଲେ ଯାଇକରି ସେଟା ମୁଠେ ବାହାରିବା କହ। ଏଥି ତ ସେ ବାଟି ଏଡ଼କି ଏଡ଼କି, ସେ ଢୁଲୁ ଏଡ଼କି ଏଡ଼କିଟା, ସେ ମୁସ୍ରି ଏଡ଼କି ଏଡ଼କିଟା ଥିସି, ତ ହେଟାକେ କେତେ ଦିନ କରି ଚୁପ୍ମୁ ଆର୍ ଆମେ କିରଞ୍ଜି ପାଗି କରି ଖାଏମୁ କହ? ତାର୍ ବୁଲଟା ତ ଚାହାର୍ 2 କେଜି ବିକି ଦିଅ, 200 ଟଙ୍କା ଆସ୍ବା ଆରାମସେ। ଚିନି କେଜି କି ଗୁଡ଼୍ କେଜି ଆନ, ତାପରେ ମୁଗଫୁଲି 2-3 ଅଡ଼ା ଆନ, ପାଗି ଦିଅ, ଫୁର୍ସତ୍। ଆଉ ଇଟା ତ ମୁଇଁ ନାଇଁ ପାରେ ବୁଆ, ନାଇଁ ହେଲେ ନାଇଁ ହଉ, ବହୁତେ ମେହନତ୍। ଆର୍ ଫିର୍ କହେବେ ବି, ଆମର୍ ଲାଗି ଏତେ ଟିକେ ମେହନତ୍ ନାଇଁ କରିପାର ଦିଦି ବୋଲବେ, ଲେକିନ୍ ସତେ ନାଇଁ କରିପାରେ ହେତ୍କି ମେହନତ୍ ମୁଇଁ, ସତ୍ କହେଲେ ହେବା, ନାଇଁ କରିପାରେ। ତ ଏଇଟା କିନି ମୁଇଁ ଗୁଟେ ଗୁଟେ କରି ଘାଣ୍ଟି ଦଉଛେଁ। ଗୁଟେ ଗୁଟେ କରି ଘାଣ୍ଟି ଦେଲେ କାଣା ହେବା, ଏଇଟା ସବୁ ଶୁଖିଯିବା ଭଲ୍ କରି। ଯଦି ଶୁଖିଯିବା ବେଲେ ଫେର୍ ଏଟାକେ ଫେର୍ ବିକବାର୍ ବି ଅଛି କହ କିନି। ତ ଇଆଡ଼େ ଫେର୍ ଘାଣ୍ଟୁଛେଁ, ସିଆଡ଼େ ଫେର୍ ଘାଣ୍ଟମି ବେଲେ ଇ ସାଇଡ଼୍କେ କିନି ଶୁଖାଟାକେ ଘାଣ୍ଟି ଦେମି, ସେ ସାଇଡ଼୍କେ କଞ୍ଚାଟାକେ ଫେର୍ ମାଡ଼ବାର୍ ଅଛି ଜାନିଛ। ତ ଅଛେ ବେଲ୍କେ ଟିକେ ମେହନତ୍ ତ କର୍ବାକେ ପଡ଼ବା, ଦେବା ଆସ୍ବା ତକ୍ ଥୋଡ଼ି ନା ଜଗି ହେବା କେଁ କହ କିନି। ତ ଇନ କିନି କଞ୍ଚାଟା ଯେନ୍ କାଲି ଆମେ ଝାରି ଆନିଥିନୁ, ମାନେ ବେଟି ଆନିଥିନୁ କିନି, ସେ ଜିନିଷ୍କେ ଇଟା ସବୁ ଇନ ଏଛନ୍ ମାଡ଼ା କୁଟା କରବି। ଆରୁ କହେସନ୍ ଯେ କିନି ଚାହାର୍କେ ମାଡ଼ଲେ ସେ ଯେନ୍ ଗୋଡ଼୍ ନାଇଁ କେଁ, ତଲେ ଯେନ୍ ଫାଟିଥିସି, ମାନେ ଯେନ୍ ଟିକେ ଟିକେ ନାଇଁ ଫାଟିଥିସି କେଁ, ତ ହେନ୍ତା ଫାଟିଥିବା ବେଲେ କିନି ଇ ଚାହାର୍କେ ଯଦି ଆମେ ମାଡ଼ମୁ ବେଲେ କିନି ସେଟା କ୍ଲିନ୍ ହେଇଯାଏସି ଏନ୍ତା କହେସନ୍। ତ ସତେ କ୍ଲିନ୍ ହେସି କି ମିଛେ କ୍ଲିନ୍ ହେସି ଯେ ବୁଆ ମୁଇଁ ବି ନାଇଁ ଜାନେ, ଲେକିନ୍ ହେନ୍ତା କହେସନ୍ ବଲ ତ। ଦେଖୁଛନ୍ ତ, ମହାଜନ୍ ମହାଜନ୍ ବୋଲସନ୍ ଯେ, ମହାଜନ୍ ହେଲେ ଆମେ ଏନ୍ତା କାମ୍ କରତୁଁ କେଁ କହ? ହେଁ, ଆରୁ ଏଇ ଚାହାର୍ ମାରତୁଁ, ଚାହାର୍ ବେଟି ଯାଏତୁଁ। ଗୁଟେ ଗୁଟେ ଲୋକ୍ ବିଶ୍ୱାସ୍ ନାଇଁ କରନ୍। ଆପଣମାନେ କାଣା ଲୋକ୍ ବିଶ୍ୱାସ୍ ନାଇଁ କରନ୍ ଯେ ତମେ ଚାହାର୍ ବେଟି ଯାଇଥିଲ କେଁ, ତମେ ଚାହାର୍ ବେଟବାର୍ ବାଗି ଦିଶୁଛ, ତମେ ଖରାତି ଯିବା ବାଗି ଦିଶୁଛ, ତମେ କାମ୍ କରବା ବାଗି ଦିଶୁଛ। ଆରେ ଗରିବ୍ ଘର୍ ଲୋକ୍, ଗରିବ୍ ଲୋକ୍ ଯଦି ଆମେ ନାଇଁ କମାମୁ ତ କାଣାକେ ଖାଏମୁ କହ? ଥୋଡ଼ି ନା ମହାଜନ୍ ଘର୍ କେଁ, କରୋଡ଼ପତି ଘର୍ କେଁ କହ ଯେ ଆମେ କମାଲେ ଯେ ଖାଏମୁ ହେଁ। ଦେଖୁଛନ୍ ତ କେନ୍ତା ନାଚୁଛେଁ ମୁଇଁ ଯେ। ଆରେ ଏନ୍ତା ଯଦି ଚାହାର୍ କିନି ମାରଲେ କିନି ଏନ୍ତା ପାଦ୍ ସୁରସୁରଉଥିଲା ଯେ କିନି ନାଇଁ କହନା, ପୁରା ସେ ଗୋଡ଼େ ନା କିଏ ଗୋଟେ ଖୁଜୁରି କରୁଛେ ଏନ୍ତା ଲାଗୁଥିଲା। ବହୁତେ ମେହନତ ଲାଗ୍ସି ଲେକିନ୍ ବୋଲ ତ। ମା ଦେଖ, ବେଟ୍ବ, ତାପରେ ସେଟାକେ ମାଡ଼ବ, ତାପରେ ଗୁଟେ ଗୁଟେ ଶୁଖାବ, ଶୁଖେଇ ସାରିଲେ ଫେର୍ ଉଲ୍ଟାବ, ଫେର୍ ଉଲ୍ଟେଇ କରି ଫେର୍ ଶୁଖାବ, ଶୁଖେଇ ସାରିଲେ ଫେର୍ ରାପ୍ବ, ରାପି କରି ଫେର୍ ଫୁନା ଫୁନି ପାଛ୍ରା ପୁଛ୍ରି କର୍ବ, ତାପରେ ଯାଇକରି ବିକ୍ବ। ତ ଯେତେ ରେଟ୍ ମିଲ୍ସି କିନି ତାର୍ ହିସାବରେ ଟିକେ ମେହନତ୍ ଟିକେ କମ୍ ଏଖା ଯେ। ତ ଇଟା କିନି ବହୁତ୍ ଗୋଡ଼୍ ସୁରସୁରେଇ ଦଉଥିଲା ମତେ। ତ କୁକୁଡ଼ା ମାନେ ବି କିନି ଯେତେବେଲେ ଇଟା ମାରଲେ କିନି, ସେତେବେଲେ ସେନ ଯେନ୍ କିଡ଼ା ମାନେ ଥିସି କିନି, ସେଟା ଖାଇବାର୍ ଲାଗି କୁକୁଡ଼ା ମାନେ ଘାଇକି ନର୍ଦି ନର୍ଦି ଆସୁଥିସନ୍, ନାଇଁ କହନା। ତ ମୁଇଁ ଇଟା ମାଡ଼ି ମୁଡ଼ା ସାର୍ସି, ତାର୍ ପରେ ମୁଇଁ ଆପଣମାନଙ୍କ ସଙ୍ଗେ କଥା ହେମି। ଛୁମୁକ୍ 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 ନାଚ୍ଲା ବାଗି ନେ।
ଦେଲି, ଗୋଡ଼ ଧୋଇ ଧୁଆ କରି ଆସ୍ଲି। ତାପରେ ଇଟା କିନି ଆମେ ଅଙ୍ଗୁର ଧୋଇବାର୍ ଚାଲିଛେ। ଅଙ୍ଗୁର ଆନି ଦେଇଥିଲେ ବୋଲେ ତ ଏବେ କିନି ସେ ଏତେ ଧ୍ୟାନ ନାଇଁ ଦେବାର୍ ନା, ସେ ଫ୍ରିଜ୍ ହେଲା ପରେ କିନି ଏତେ ଧ୍ୟାନ ନାଇଁ ଦେବାର୍ ନା। ତ ଅଙ୍ଗୁର ଆନି ଦେଇଥିଲେ ଯେ ସେ ଅଙ୍ଗୁର କିନି ହେଇ ସାଙ୍ଗେ ଅଛି, ଜରିରେ ଅଛି ଯେ ଅଛି ଯେ ଅଛି, ଆମେ ଧ୍ୟାନ ହିଁ ନାଇଁ ଦେବାର୍। ତ ଆଜି ଇଟାକେ ଧୋଇ ଧୁଆ ପକଉଛେ ବୋଲେ ତ ଛୋଟ ଛୋଟ ଅଙ୍ଗୁର ଥିଲା ଯେଟା ଅଂଶୀକେ ଦେଇଦେଲି, ତ ରଖିଦେମି ଫେର୍ ଧୋଇ କରି ଖାଇ ଖୁଆ କରି ବୋଲେ ତ।
ଏବେ ଆସୁଛନ୍। ଏଥର କିନି ଯଦି ତମେ ମତେ ଗୋଲ ଗୁଲା ଦବ, ସେଟା ମୋବାଇଲ କେନ୍ତା ଟେକି ଦେଇଥିମି ନା।
ଆର୍ ତମେ ଗୋଲ ଦେଲେ?
ଗୋଲ ନାଇଁ ଦେଇପାର।
ତମେ ଗୋଲ ଦେଲେ?
ମୁଇଁ ମୋର୍ ବେଲେ ମୁଇଁ ଥୋଡ଼ି ନା ଆରୁ ଭିଡ଼ିଓ କରମି।
ନିଜର ବାଲେ ମଜର ଖେଡ଼ାଞ୍ଚେ।
ହଁ, ଇଛନ୍ ଖେଡ଼ା ରାନ୍ଧମି ଆରୁ ଭଲ୍ ଜିନିଷ୍ ଆନସ। ଟାଇମ୍ ଦେଖ କେତେ ହେଲା ନା।
ହଁ।
12 ବାଜି କରି 15 ମିନିଟ୍। ତ ଇଛନ୍ ରାନ୍ଧମି କେତେବେଲେ? ଖେଡ଼ାକେ ସିଝାମି, ଆଲୁକେ ସିଝାମି, ଫେର୍ ରାନ୍ଧମି, ତାପରେ ଯେ କରି
ଭେଣ୍ଡି ଭାଜା। ଭେଣ୍ଡି ଭାଜା ଦେବା ତ।
ହେବା।
ହଁ, ଚାଲ। ଡାଲକେ କାଣା ଖାବ?
ପିଆଜି ବନାମି।
ପିଆଜି ବନାବ। ଆର୍ ଖେଡ଼ାକେ ଖଟା।
ପାଣି କାଙ୍ଖିର୍ ଆନିଛନ୍, ନୁନ୍ ମିର୍ଚା ବାଟିକରି ଖାଏମୁ। ପାଣି କାଙ୍ଖିର୍ ଫ୍ରିଜରେ ରଖିଥିସି, ଥଣ୍ଡା ଥିବା ହେଲେ ନେ। ଫ୍ରିଜ୍ ଆଣିଛନ୍ କେତେ ଲାଗି। ଆଗ କିନି ଆମେ ଯେତେବେଲେ ଆମ ଘରେ ଥିଲୁ, ଏନ୍ତା ଦିନ ହେଲା ବେଲେ କିନି ଆମେ ହେନ ଏନ୍ତା କାଙ୍ଖିର୍ ମାନେ ବୁଲେଇ ଆନୁ। ଏନ୍ତା ଦିନ ହେଲା, ଖରା ଦିନ ହେଲା ବେଲେ ସକାଳ ବେଲେ ଇଟଲି, ଏତ୍କି ବେଲେ ହେଲେ କାଙ୍ଖିର୍, ଚନା ଚଟପଟି, ସବୁ ଜିନିଷ୍ ବୋଲ ତ ଇନ ଜାଣା ବି ଦରକାର ଥିସି କିନି ନିଜେ ବନେଇକରି ଖାଏସୁଁ। ମିଲେ ତ ନାଇଁ କିଛି। ଆର୍ ମାଖନ୍କେ ବି ରଖିଦେଇଥିମି କେଁ ଫ୍ରିଜ୍ ଟି? ଇନ କିଛି ବି ନାଇଁ ମିଲେ। ଜାଣା ବି ଖାଇବାର୍ ମନ୍ କରବା କିନି ନିଜେ ବନେଇ କରି ଖାଇବ। ସିଙ୍ଗଡ଼ା ଟିକେ ବନାବାକେ ମତେ ଟିକେ ହଦରା ଲାଗ୍ସି, ଆରୁ ଏତେ ମତେ ବନା ବେଲେ ଖାଇବାକେ ବି ଖାସ୍ ନାଇଁ ଲାଗେ କିନି, ତ ନାଇଁ ବନା ହେ ବୋଲିକରି। ସେ ସିଙ୍ଗଡ଼ା ବି ଇ କ୍ୱାଲିଟିର ମିଲ୍ସି, ସେଟା ଗୋଟେ ଜିନିଷ୍ ମିଲ୍ସି, ଆର୍ ବାକି କିଛି ନାଇଁ। ପକୋଡ଼ି ତ ମତେ ଭଲ୍ ନାଇଁ ଲାଗେ ବାହାରଟା, ମୁଇଁ ନିଜେ ହେଇ ଅଦା ଲେସୁନ୍ ଦେଇକରି ବନାଲାଟା ହିଁ ମତେ ପସନ୍ଦ। ଆରୁ ବୋଇଲେ ଅଦା ଲେସୁନ୍ ବଟା ବୋଲ ତ। ଆର୍ ଦେଖୁଛନ୍ କାଁ, କେବେ ଆମେ ବାହାରୁ କାଣା ଆନିକରି ଖାଇବାଟା କେବେ ନାଇଁ ଆନୁ। ଜାଣା ବି ହେସି ଘରେ କରସୁଁ, ଘରେ ଖାଏସୁଁ। ଜାଣା ବି ଯେତେବେଲେ ମନ୍ ଲାଗ୍ବା ବୋଲ ତ, ଯେନ୍ ଜିନିଷ୍ ବି ମନ୍ ଲାଗୁ, ଆମେ ବାହାରୁ କେବେ ନାଇଁ ଘିନୁ। ମିଲେ ତ ନାଇଁ ଆର୍ ଘିନମୁ କାଣା କେ। ଖାଲି ଚାଉମିନ୍ ଟିକେ, ସେ ଚାଉମିନ୍ ବନାବାର୍ ଜିନିଷ୍ ମାନେ ଟିକେ ମିଲ୍ସି କି ନାଇଁ ଯେ ମୁଇଁ ନାଇଁ ଜାନେ, ହେତ୍କି କିଛି ନଲେଜ୍ ନାଇଁ ନା ବୋଲିକରି ହେଟା ଟିକେ ଘିନସୁଁ ବାହାରୁ, ଆରୁ ବିରି ବଡ଼ା ଟିକେ ଖାଏସୁଁ ବାହାରୁ ଖାଇଲେ, ଆରୁ ନହେଲେ ହେନ୍ତା କିଛି ବିଶେଷ କିଛି ନାଇଁ ଖାଉଁ। ତ ଭେଣ୍ଡି ଦୁରା କାଟ୍ସି, ତାପରେ ଭାଜା ଭୁଜି କରମି। ଟାଇମ୍ ହେଇଗଲାନ, ଖାଇବାର୍ ବି ଅଛି। ନାକ୍ ଚନା ଇଟା କେଜି ଆନଲ କେଁ? କେତେ ଟଙ୍କା ପଡ଼ଲା ହୋ? 70 ଟଙ୍କା? ବୁଆ, ଇନେ 60 ଟଙ୍କା ବାଗି ଲାଗ୍ସି। ମୁଇଁ ବି ଖୁବ୍ ଦିନେ ଘିନିଥିଲି, ଏବେ କେନ ଘିନିଛେଁ ହୋ। ହେଇଗଲା ନା 2 ବର୍ଷ ବାଗି ଲାଗ୍ସି ଘିନଲାଟା। ଲେକିନ୍ ନୂଆଟା ନାଇଁ। ଗୁପଚୁପ୍ ବନେଇ ବନେଇ ଖାଇମା ହେନ୍ତା ହେଲେ। ୟେସ୍, ଗୁପଚୁପ୍। ମୁହଁ ଦେଖାନୁ ଘାଇକି ଜିଭ୍ ପୁରା ବାହାରି ଆସୁଛି ଯେ। କପଡ଼ା ତ ଘିଚ ଆର୍ ଯିବୁ ପଡ଼ବୁ।